ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ଆଜିକାଲି ଟିଭି ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ହେତୁବାଦୀ ଏବଂ ଧର୍ମ ପରମ୍ପରା ବିଶ୍ୱାସୀଙ୍କ ମଧ୍ୟରେ ଗୋଟେ ସଂଘର୍ଷ ଚାଲିଛି। କଥା ହେତୁବାଦୀଙ୍କୁ ମାଡ଼ ମାରିବା ଏବଂ ତାଙ୍କ ନାଁରେ ଏଫଆଇଆର୍ ଦେବା ପର୍ଯ୍ୟନ୍ତ ଗଲାଣି। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଉଭୟ ହେଉଛନ୍ତି ଗୋଟିଏ ଧର୍ମର, ମାନେ ସନାତନ ଧର୍ମର। ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
କଥାରେ କୁହାଯାଏ ଅଳ୍ପ ବିଦ୍ୟା ଭୟଙ୍କରୀ। ଆଜି ହେତୁବାଦୀ ଏବଂ ଧର୍ମ ପରମ୍ପରା ବିଶ୍ୱାସୀଙ୍କ କ୍ଷେତ୍ରରେ ସେଇଆ ହେଇଛି। ମୋର ପ୍ରଥମେ ହେତୁବାଦୀମାନଙ୍କୁ ପ୍ରଶ୍ନ, ତୁମେମାନେ କେଉଁ ଆଧାରରେ କହୁଛ ଧର୍ମରେ ଯାହା ଲେଖା ହେଇଛି ସବୁ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବୋଲି? କାହା କଥା ଶୁଣି ନା ଏଇଟା ଧର୍ମଗ୍ରନ୍ଥରେ ଲେଖା ହେଇଛି? ତୁମେ କେବେ ନିଜ ଧର୍ମଗ୍ରନ୍ଥ ପଢ଼ିଛ? ମୂଳ ସଂସ୍କୃତ ବେଦ, ଉପନିଷଦ, ବେଦାନ୍ତ ଏସବୁ କେବେ ପଢ଼ିଛ? ଯଦି ପଢ଼ିଥାନ୍ତ ତେବେ କେବେ କୁସଂସ୍କାର ଅନ୍ଧବିଶ୍ୱାସ ବୋଲି ଧର୍ମକୁ କହିନଥାନ୍ତ। ତୁମେମାନେ ମୂଳ ଧର୍ମଗ୍ରନ୍ଥକୁ କଦର୍ଥ କରି ଲେଖାଯାଇଥିବା ବହି ପଢ଼ି ବିରୋଧ କରୁଛ, ଯେଉଁ ବହିରେ କିଛି ସ୍ୱାର୍ଥପର ଲୋକଙ୍କ ଦ୍ୱାରା କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ପୂରେଇ ଦିଆଯାଇଛି। ସେଇଭଳି କିଛି ବହିକୁ ପଢ଼ି ତୁମେମାନେ ଏଇଭଳି ବିରୋଧ କରୁଛ। ସେଇଭଳି କିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାରପୂର୍ଣ୍ଣ ବହିକୁ ପଢ଼ି ତୁମେମାନେ ଭାବୁଛ ଧର୍ମରେ ସବୁକିଛି କୁସଂସ୍କାର, ଅନ୍ଧବିଶ୍ୱାସ ଆଉ ବିଜ୍ଞାନ ଠିକ୍। ମାନୁଛି ଆଧୁନିକ ବିଜ୍ଞାନ ମାନବ ସମାଜ ପାଇଁ ଅପରିହାର୍ଯ୍ୟ, କିନ୍ତୁ ସେ ବିଜ୍ଞାନ ଆସିଛି କେଉଁଠୁ? ଧର୍ମରୁ। ବିଜ୍ଞାନ ଧର୍ମରୁ ହିଁ ଉତ୍ପତ୍ତି। ଯଦି ଜାଣିନ, ନିଜ ଧର୍ମଗ୍ରନ୍ଥ ଯାଇ ପଢ଼, ନହେଲେ ଧର୍ମ ଓ ବିଜ୍ଞାନ ଉପରେ ଆମର ଗୋଟେ ଭିଡ଼ିଓ ଆସିବ, ଅପେକ୍ଷା କର। ପୂର୍ଣ୍ଣ ଜ୍ଞାନ ନଥାଇ ଏମିତି ଧର୍ମ ଓ ପରମ୍ପରାକୁ ବଦନାମ କର ନାହିଁ। ଦ୍ୱିତୀୟରେ ଧର୍ମ ପରମ୍ପରା ବିଶ୍ୱାସୀଙ୍କ କଥା। ତୁମେମାନେ ପ୍ରଥମେ ନିଜ ଧର୍ମଗ୍ରନ୍ଥକୁ ଭଲରେ ପଢ଼, ତାପରେ ଅଧର୍ମୀମାନଙ୍କୁ ତୁମେ ବିରୋଧ କରିବ। ତର୍କ ଏବଂ ପ୍ରମାଣ ଦେଲେ ସେମାନଙ୍କ ଉପରକୁ ହାତ ଉଠାଇବାକୁ ପଡ଼ିବନି। ଆମ ଧର୍ମ ହିଂସାକୁ ପ୍ରୋତ୍ସାହନ ଦିଏ ନାହିଁ। ତୁମେମାନେ କୁସଂସ୍କାରପୂର୍ଣ୍ଣ ଥିବା ବହି ଏବଂ ପ୍ରବଚକମାନଙ୍କ କଥା ଶୁଣି ଭାବୁଛ ସେଇଟା ତୁମ ଧର୍ମ ଏବଂ ପରମ୍ପରା, ସେଇଟା ଭାବିବା ଭୁଲ। ହେତୁବାଦୀମାନେ ଭୁଲ ତଥ୍ୟ ଆଧାରରେ ଧର୍ମକୁ ସମାଲୋଚନା କରୁଛନ୍ତି, ଆଉ ତମେମାନେ ତାଙ୍କୁ ବିରୋଧ କରି ସେଇ ଭୁଲକୁ, ସେ ମିଛକୁ ସତ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛ କି? ମୂଳ ଧର୍ମଗ୍ରନ୍ଥର ସତଟା ସେମାନଙ୍କ ମୁହଁ ବନ୍ଦ କରିଦେବ, ଅଥଚ ତମେ ସେ ଭୁଲକୁ ସତ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛ। ଆମକୁ ଧର୍ମରେ ଥିବା କୁସଂସ୍କାରକୁ ହଟାଇବାକୁ ପଡ଼ିବ। ଆମ ଧର୍ମଗ୍ରନ୍ଥରେ କିଛି ସ୍ୱାର୍ଥପର ଗୋଷ୍ଠୀ କିମ୍ବା ବ୍ୟକ୍ତି ନୂଆ ନୂଆ ଶ୍ଲୋକ ଯୋଡ଼ି ଆମ ମୂଳ ଧର୍ମଗ୍ରନ୍ଥକୁ କଦର୍ଥ କରିଛନ୍ତି, ସେଥିରେ କୁସଂସ୍କାର ଅନ୍ଧବିଶ୍ୱାସ ପୂରେଇ ଦେଇଛନ୍ତି। ଉଦାହରଣ ସ୍ୱରୂପ ମୁଁ ମହାଭାରତକୁ ନେବି। ରାଜା ଭୋଜ କୁହନ୍ତି, ଭୋଜରାଜ ରାଜା ଭୋଜ କୁହନ୍ତି, ବିକ୍ରମାଦିତ୍ୟଙ୍କ ସମୟରେ ମହାଭାରତରେ 20,000 ଶ୍ଲୋକ ଥିଲା, ତାଙ୍କ ଜେଜେବାପାଙ୍କ ସମୟରେ 25,000 ଶ୍ଲୋକ ଥିଲା ଏବଂ ଭୋଜରାଜାଙ୍କ ସମୟରେ 30,000 ଶ୍ଲୋକ ଥିଲା। ଆଉ ଏବେ ଗୀତା ପ୍ରେସ୍ ଗୋରଖପୁରର ମହାଭାରତ ବହି ଦେଖନ୍ତୁ, 1,10,000 ଶ୍ଲୋକ। ଏ ଶ୍ଲୋକ ଆସିଲା କେଉଁଠୁ? ଏସବୁ ନିଜ ସ୍ୱାର୍ଥ ଆଧାରରେ ଶ୍ଲୋକ ଯୋଡ଼ା ଯାଇଛି। ଧର୍ମଶାସ୍ତ୍ରରୁ ଏ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ହଟିଲେ ଯେତେ ବଡ଼ ବିଦ୍ୱାନ ହଉ ଧର୍ମ ଆଗରେ ମୁଣ୍ଡ ନୁଆଇବ। ଯେଉଁମାନେ ପରମ୍ପରା ନାଁରେ ଅନ୍ଧବିଶ୍ୱାସ କୁସଂସ୍କାରକୁ ଧରି ରଖିଛନ୍ତି, ମୁଁ ସେମାନଙ୍କୁ କହିବି, ଏମିତି ବହୁତ କୁସଂସ୍କାର ଅନ୍ଧବିଶ୍ୱାସ କାଳକ୍ରମେ ଲୋପ ପାଇଗଲାଣି। ସତୀଦାହ ପ୍ରଥା, ବଳି ପ୍ରଥା, ବାଲ୍ୟ ବିବାହ ପ୍ରଥା, ହଇଜା ବସନ୍ତ ଏମାନଙ୍କୁ ମା ବୋଲି କହି ପଣା ଦେବା ପ୍ରଥା, ବେଦରେ ଦେଖନ୍ତୁ ଏଭଳି କୁସଂସ୍କାର କିଛି ନାହିଁ। ଏସବୁ ପୁରାଣ, ମହାଭାରତ, ରାମାୟଣ ଏଇମାନଙ୍କରେ ପଛରେ ଶ୍ଲୋକ ଆକାରରେ ସବୁ ଯୋଡ଼ାଯାଇଛି। ହେତୁବାଦୀମାନଙ୍କର ଦୃଷ୍ଟିକୋଣ ଭୁଲ ହୋଇପାରେ, କିନ୍ତୁ ସେମାନେ କୁସଂସ୍କାର ବିରୋଧରେ ହିଁ କହୁଥିଲେ। ମୂଳ ଧର୍ମଶାସ୍ତ୍ରରେ ବେଦ ବେଦାନ୍ତରେ କେଉଁଠି ଲେଖାଯାଇ ନାହିଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇବା ଉଚିତ ନୁହେଁ ବୋଲି। କିଛି ସ୍ୱାର୍ଥପର ଲୋକ ଶାସ୍ତ୍ରକୁ ଭୁଲ ବ୍ୟାଖ୍ୟା କରି ଆମକୁ ଭୁଲ ବାଟରେ ନେଉଛନ୍ତି। ଶିଶୁ, ବୃଦ୍ଧ, ରୋଗୀ ଏମାନେ ଖାଇପାରିବେ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, କିନ୍ତୁ ଜଣେ ସୁସ୍ଥ ଲୋକ ଖାଇପାରିବନି। ଇଏ କି ପ୍ରକାର ଯୁକ୍ତି? କିଛି ଭଣ୍ଡ ଲୋକ ବିଜ୍ଞାନର ଉଦାହରଣ ଦେଇ କୁହନ୍ତି, ସେ ସମୟରେ ସୂର୍ଯ୍ୟଙ୍କର କିରଣ ପଡ଼େନି, ସେଥିପାଇଁ ଖାଦ୍ୟରେ ଜୀବାଣୁର ପ୍ରଭାବ ଅଧିକ ରହିବ। ସେମାନଙ୍କୁ ପ୍ରଶ୍ନ, ଭାଇ, ଯଦି ରୋଗ ଜୀବାଣୁର ପ୍ରଭାବ ଏତେ ଅଧିକ ଯେ ଜଣେ ସୁସ୍ଥ ମଣିଷ ଖାଦ୍ୟ ଖାଇବା ଉଚିତ ନୁହେଁ, ତାହେଲେ ଜଣେ ରୋଗୀ କେମିତି ଖାଇବ? କ'ଣ ମରିବାକୁ? ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏମାନଙ୍କର ପ୍ରଭାବ କ'ଣ ଗୋଟିଏ ସମ୍ପ୍ରଦାୟ ଉପରେ ପଡ଼େ? ଅନେକ ସମ୍ପ୍ରଦାୟ ଅଛି ଯେଉଁମାନେ କି ଜ୍ୟୋତିଷମାନଙ୍କ କଥା ମାନନ୍ତିନି, ତାହେଲେ ତାଙ୍କ ଉପରେ କ'ଣ ସୂର୍ଯ୍ୟପରାଗର କୌଣସି ପ୍ରଭାବ ପଡ଼େନି? କୁସଂସ୍କାର ଆଉ ଅନ୍ଧବିଶ୍ୱାସପୂର୍ଣ୍ଣ କଥା କହି ଦୟାକରି ଆଉ ଆମ ଧର୍ମକୁ କଳୁଷିତ କର ନାହିଁ। ଯେଉଁମାନେ ଏମିତି କହୁଛନ୍ତି, ନିଜ ଦୋକାନ ବନ୍ଦ ହୋଇଯିବା ଭୟ ସେମାନଙ୍କୁ ଘାରୁଛି। ଧର୍ମ ନାଁରେ ଯେଉଁ ରୋଜଗାର ହେଉଛି ବନ୍ଦ ହେଇଯିବ। ଟିଭି ମିଡ଼ିଆରେ ଏଇମାନଙ୍କ କଥା ବାରମ୍ବାର ଶୁଣି ଶୁଣି ଆମେ ବିଶ୍ୱାସ କରୁଛେ। କେବେ ପରୀକ୍ଷା କରିଛେ ସେମାନେ ଯାହା କହୁଛନ୍ତି କେତେ ଠିକ୍ ଆଉ କେତେ ଭୁଲ? ଥରେ ନିଜ ଧର୍ମଶାସ୍ତ୍ରକୁ ବି ପଢ଼, ସବୁ ଜାଣିପାରିବ ସେମାନଙ୍କ କଥା କେତେ ଠିକ୍ ଆଉ କେତେ ଭୁଲ। ନହେଲେ ଏମିତି ଏଇମାନେ ଯାହା କହୁଥିବେ ବିଶ୍ୱାସ କରି ନିଜ ନିଜ ଭିତରେ ଟଣାଓଟରା ହେଉଥିବ। ଧର୍ମ ଆମ ଜୀବନକୁ ଉନ୍ମୁକ୍ତ କରେ, ଚିନ୍ତାଧାରା ଉଚ୍ଚ କରେ, ବିଜ୍ଞାନ ଆମ ଜୀବନଶୈଳୀକୁ ସହଜ କରେ। ନହେଲେ କରୋନା ଟାଇମ୍ରେ ହସ୍ପିଟାଲରେ ଭିଡ଼ ନ ଲାଗି ମଠ, ମନ୍ଦିର ଆଉ ଆଶ୍ରମରେ ଭିଡ଼ ଲାଗିଥାନ୍ତା। ଯେଉଁ ବାବା ସବୁ ରୋଗ ଭଲ କରିବାର ଡିଣ୍ଡିମ ପିଟୁଥିଲେ, ତାଙ୍କ ପ୍ରଚାରକ ଚାମଚା ଭକ୍ତ ଆମ ବାବା ସବୁ ରୋଗ ଭଲ କରୁଛନ୍ତି ବୋଲି କହୁଥିଲେ, କରୋନା ବେଳେ ସେଇ ଭକ୍ତମାନେ କେଉଁଠିକି ଯାଇଥିଲେ? ଟୀକା ପାଇଁ କେଉଁ ହସ୍ପିଟାଲ ଆଗରେ ଲାଇନରେ ଠିଆ ହେଇଥିଲେ? ଆମର ଉଦ୍ଦେଶ୍ୟ ନାସ୍ତିକ କରିବା ନୁହେଁ କିମ୍ବା ଅନ୍ଧବିଶ୍ୱାସ କରିବା ନୁହେଁ। ଧର୍ମରୁ କୁସଂସ୍କାର ଅନ୍ଧବିଶ୍ୱାସ ଦୂର କରି ଧର୍ମର ପ୍ରକୃତ ରୂପକୁ ଲୋକଲୋଚନକୁ ଆଣିବା ଆମର ଉଦ୍ଦେଶ୍ୟ। ତାହେଲେ ଧର୍ମ ଉପରକୁ କେହି ଆଙ୍ଗୁଠି ଉଠାଇ ପାରିବେନି। ହେତୁବାଦୀମାନଙ୍କୁ ମୁଁ କହିବାକୁ ଚାହେଁ, ଉପନିଷଦରେ ଲେଖା ହେଇଛି ଶରୀର ମାଦ୍ୟ ଖଳୁ ଧର୍ମ ସାଧନମ, ଅର୍ଥାତ୍ ଧର୍ମ ସାଧନ କରିବା ପାଇଁ ଶରୀର ମୁଖ୍ୟ ସାଧନ। ପ୍ରଥମେ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖ, ଧର୍ମ ସାଧନ ପାଇଁ ଉପଯୁକ୍ତ କର। ସନାତନ ଧର୍ମ କୌଣସି କଥାକୁ ଜବରଦସ୍ତି ଲଦି ଦିଏ ନାହିଁ। ବିରୋଧ କରିବା ପୂର୍ବରୁ ଥରେ ସନାତନ ଧର୍ମଗ୍ରନ୍ଥ ପଢ଼, ତାପରେ ବିରୋଧ କରିବ। ହଁ, ଗଲାବେଳେ ଧର୍ମକୁ ରକ୍ଷା କରୁଛି ବୋଲି କହୁଥିବା ନକଲି ଧାର୍ମିକମାନଙ୍କୁ ପଦେ। ଏବେ ଜଣେ ଜଣାଶୁଣା ନେତା, ଯିଏକି ଓଡ଼ିଶାର ପରିଚୟ ଜଗନ୍ନାଥ ନୁହନ୍ତି ନବୀନ ପଟ୍ଟନାୟକ ବୋଲି କହିଲେ, ସେତେବେଳେ କେତେ ବିରୋଧ କରିଥିଲ, କେତେଟା ଏଫଆଇଆର୍ ଦେଇଥିଲ? ପୁରୀରେ ହବିଷ୍ୟାଳିମାନେ ଜଗନ୍ନାଥଙ୍କ ଭଜନ ପରିବର୍ତ୍ତେ ନବୀନ ଭଜନ ଗାଇଲେ, ସେତେବେଳେ କ'ଣ ଜଗନ୍ନାଥଙ୍କୁ ଅପମାନ ହେଲାନି? ଧର୍ମକୁ ଆଘାତ ହେଲାନି? ସେତେବେଳେ କେତେଟା ଏଫଆଇଆର୍ ଦେଇଥିଲ, କେତେ ବିରୋଧ ପ୍ରଦର୍ଶନ କରିଥିଲ? କାହିଁ କାହା ପାଟି ତ ଶୁଭିଲାନି। ଚକା ଆଖି ସବୁ ଦେଖିଛି ଆଜ୍ଞା, ସମୟ ଆସିବ ସମସ୍ତଙ୍କ ହିସାବ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।